ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଏଇଟା ଥିଲା ଶିଲଂର ଫାର୍ଷ୍ଟ ଡେ। ଆମେ ପହଞ୍ଚିକି ଲଞ୍ଚ କରିକି ବାହାରି ଗଲୁ। ରାସ୍ତାରେ ଗୋଟେ କୋଳି ମିଳିଲା ତାଙ୍କର, ଯେଉଁଟାକି ବହୁତ ହି ଖଟ୍ଟା ଖଟ୍ଟା ଥିଲା। ବୁଲିବା ପାଇଁ ଆମେ ବହୁତ ହି ଏକ୍ସାଇଟେଡ୍ ଥିଲୁ। ଏବେ ଆମେ ୱାର୍ଡ଼ସ୍ ଲେକ୍ ପହଞ୍ଚିଗଲୁ। ଏଠି ଟିକେଟ୍ କରିକି ଏଣ୍ଟ୍ରି କଲୁ ଭିତରକୁ। ସମସ୍ତେ ମିଶିକି ସାଙ୍ଗମାନେ ଏଣ୍ଟ୍ରି କଲୁ। ବହୁତ ହି ବଢ଼ିଆ ଥିଲା। ମୁଁ ତ ଆଗରୁ ବୁଲିଥିଲି, ହେଲେ ଏମାନେ ସବୁ ନୂଆ ଥିଲେ, ତ ବହୁତ ହି ସୁନ୍ଦରରେ ଆମେ ବୁଲିଲୁ। ଏଠି ତାଙ୍କର କିଛି ନେଟିଭ୍ ମାନଙ୍କ ସହିତ ଟିକେ ଆମେ ଫଟୋ ଉଠେଇଲୁ। ସମସ୍ତେ ଭିଡ଼ିଓ ଆଉ ଫଟୋ ଉଠାଇବାରେ ବହୁତ ମସଗୁଲ ଥିଲେ। କେହି କାହାକୁ ଅନେଇବାର ନେଇ। ସମସ୍ତଙ୍କ ହାତରେ ଗୋଟେ ଗୋଟେ ଫୋନ୍ ଥିଲା ଆଣ୍ଡ ସମସ୍ତେ ନିଜ ନିଜର ଫଟୋ, ଭିଡ଼ିଓ ଯାହାକୁ ଯେମିତି ଇଣ୍ଟରେଷ୍ଟ କରୁଥିଲେ। ଏଠି ଗୋଟେ କୁନି ପିଲା ସହିତ ଦେଖା ହେଇକି ମୁଁ ଫଟୋ ନେଇଗଲି। ତାପରେ ଆମେ ଗଲୁ ନିଜର ଡ୍ରେସ୍ ପିନ୍ଧିବା ପାଇଁ। ତାଙ୍କର ଯେଉଁଟାକି ଲୋକାଲ୍ ଡ୍ରେସ୍, ଖାସି ଡ୍ରେସ୍ ତାକୁ କହନ୍ତି, ସେଟା ଆମେ ପିନ୍ଧିକି ଗଲୁ ଭିଡ଼ିଓ କରିବା ପାଇଁ। ବହୁତ ହି ସୁନ୍ଦର ଥିଲା। ପିଲା ସମସ୍ତେ ରିଲ୍ସ କରୁଥିଲେ, ମୋବାଇଲ ଦେଖୁଥିଲେ। ଏମିତି ଆମର ଭ୍ୟୁକୁ ଏନ୍ଜୟ କଲୁ। ସମସ୍ତଙ୍କର କ୍ୱେଶ୍ଚିନ୍ ଥିଲା, ଆପଣ ଶିଲଂ କାହିଁକି ଆସିଛନ୍ତି? ଆମେ ମ୍ୟୁଜିକ୍ ପ୍ରୋଗ୍ରାମ୍ ପାଇଁ ଆସିଥିଲୁ। ମ୍ୟୁଜିକ୍ ପ୍ରୋଗ୍ରାମ୍ କେମିତି ହେଲା ଆଉ କ'ଣ ବୁଲିଲୁ, ଦେଖାହେବ ନେକ୍ସଟ ଭିଡ଼ିଓରେ।